ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି ପି କେ ଫେର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓ ହେଉଛି ଅନନୋନ୍ ସିରିଜ୍ର ଏପିସୋଡ଼ 3 ଏବଂ ଏ ଭିଡ଼ିଓରେ ଆମେ ଜାଣିବା ଦୁନିଆର ସବୁଠାରୁ ଧନୀ କ୍ରିକେଟରମାନଙ୍କ ବିଷୟରେ। ଭାରତରେ ଦୁନିଆର ସବୁଠାରୁ ଅଧିକ କ୍ରିକେଟ ପ୍ରେମୀ ଅଛନ୍ତି, କିନ୍ତୁ ଆପଣମାନଙ୍କ ମଧ୍ୟରୁ ବହୁତ କମ୍ ଜଣ ନିଜର ଫେଭରାଇଟ୍ କ୍ରିକେଟରଙ୍କ ସମ୍ପତ୍ତି ବିଷୟରେ ଜାଣିଥିବେ ଏବଂ ଆପଣ ବିଶ୍ୱାସ କରିପାରିବେନି ଯେ ଏମାନେ କ୍ରିକେଟ ଖେଳି ଏତେ ଟଙ୍କା ଇନକମ୍ କରୁଛନ୍ତି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଆମର ଏଇ ଲିଷ୍ଟରେ ଧୋନି କିମ୍ବା କୋହଲି ନମ୍ବର 1 ର୍ୟାଙ୍କରେ ନାହାନ୍ତି। ତ ବେଶୀ ସମୟ ନ ନେଇ ଚାଲନ୍ତୁ ଜାଣିବା ଏଇ ଟପ୍ ରିଚ୍ କ୍ରିକେଟ ପ୍ଲେୟାରମାନଙ୍କ ବିଷୟରେ। ନମ୍ବର 7, ସେନ୍ ୱାଟସନ୍। ଅଷ୍ଟ୍ରେଲିଆର ଏହି ଫେମସ୍ କ୍ରିକେଟ ପ୍ଲେୟର ଅଷ୍ଟ୍ରେଲିଆର କ୍ରିକେଟ ଇତିହାସରେ ଏକ ପରିଚିତ ନାମ। ଜଣେ ଭଲ ଅଲରାଉଣ୍ଡର ଭାବରେ ତାଙ୍କର ନାମ ରହିଛି। 2008 ଆଇପିଏଲ୍ ସିଜନ୍ ଠାରୁ ସେନ୍ ୱାଟସନ୍ ରାଜସ୍ଥାନ ରୟାଲ ପଟେ ଖେଳି ଆସୁଥିଲେ ଏବଂ 2016 ମସିହାରେ ଆରସିବି ତାଙ୍କୁ 9.5 କ୍ରୋର ଟଙ୍କାରେ କିଣିଥିଲା ଏବଂ ସେନ୍ ୱାଟସନଙ୍କର ସମସ୍ତ ସମ୍ପତ୍ତିର ମୂଲ୍ୟ 40 ମିଲିୟନ ଡଲାର ଏବଂ ଧନୀ କ୍ରିକେଟର ଲିଷ୍ଟରେ ସେ 7 ନମ୍ବରରେ ଅଛନ୍ତି। ନମ୍ବର 6, ସାହିଦ ଆଫ୍ରିଦି। ସାହିଦ ଆଫ୍ରିଦି ହେଉଛନ୍ତି ପାକିସ୍ତାନ କ୍ରିକେଟ ଇତିହାସରେ ଜଣେ ଭଲ ଅଲରାଉଣ୍ଡର। ଜଣେ ଭଲ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଏବଂ ବୋଲର ଭାବରେ ତାଙ୍କର ଖ୍ୟାତି ରହିଛି। 2008 ଆଇପିଏଲ୍ ସିଜନରେ ସାହିଦ ଆଫ୍ରିଦି ଡେକାନ ଚାର୍ଜର୍ସ ପଟେ ଖେଳୁଥିଲେ ଏବଂ ତା ସହିତ ସାହିଦ ଆଫ୍ରିଦିଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 41 ମିଲିୟନ ଡଲାର। ନମ୍ବର 5, ସେନ୍ ୱାର୍ନ। କ୍ରିକେଟ ଇତିହାସରେ ଜଣେ ଭଲ ଲେଗ୍ ସ୍ପିନର ବୋଲର ଭାବେ ପରିଚିତ ସେନ୍ ୱାର୍ନ ତାଙ୍କର ବୋଲିଂ ପାଇଁ ସବୁବେଳେ ଚର୍ଚ୍ଚା ରହିଆସୁଥିଲେ। ଇଣ୍ଟରନ୍ୟାସନାଲ କ୍ରିକେଟରେ 1000ରୁ ଅଧିକ ୱିକେଟ୍ ନେଇ ସେ ତାଙ୍କ ନାମରେ ନୂଆ ରେକର୍ଡ କରିଛନ୍ତି। 2008 ଆଇପିଏଲ୍ ସିଜନ ଠାରୁ ସେନ୍ ୱାର୍ନ ରାଜସ୍ଥାନ ରୟାଲ ପଟେ ଖେଳୁଥିଲେ ଏବଂ ତାଙ୍କ ପ୍ରତିନିଧିତ୍ୱରେ ରାଜସ୍ଥାନ ରୟାଲ ସେହି ବର୍ଷ ଫାଇନାଲରେ ଜିତିବାକୁ ସକ୍ଷମ ହୋଇଥିଲା। ଏବଂ ଅବସର ପରେ ସେନ୍ ୱାର୍ନ ଏବେ କ୍ରିକେଟ କମେଣ୍ଟେଟର ଭାବେ କାମ କରୁଛନ୍ତି ଏବଂ 50 ମିଲିୟନ ଡଲାର ସମ୍ପତ୍ତି ସହିତ ସେନ୍ ୱାର୍ନ ଆମ ଲିଷ୍ଟରେ 5 ନମ୍ବରରେ ଅଛନ୍ତି। ନମ୍ବର 4, ବିରାଟ କୋହଲି। ଭାରତର କ୍ରିକେଟ ଜଗତରେ ସବୁଠାରୁ ଚର୍ଚ୍ଚିତ ଚେହେରା ହେଉଛନ୍ତି ବିରାଟ କୋହଲି। କୋହଲି ତାଙ୍କର ପରଫର୍ମାନ୍ସ ଏବଂ ଫ୍ୟାନ୍ ବେସ୍ ପାଇଁ ସବୁଆଡ଼େ ଜଣାଶୁଣା। 2008 ମସିହାରେ ଅଣ୍ଡର 19 ୱାର୍ଲଡ କପ୍ ସମୟରେ ସେ ଚର୍ଚ୍ଚାକୁ ଆସିଥିଲେ ଏବଂ ସେହି ବର୍ଷ ଆଇପିଏଲ୍ରେ ଆରସିବି ତରଫରୁ ତାଙ୍କୁ ମାତ୍ର 18 ଲକ୍ଷ ଟଙ୍କାରେ କିଣାଯାଇଥିଲା ଏବଂ ଜଣେ ଭଲ ବ୍ୟାଟ୍ସମ୍ୟାନ୍ ଏବଂ ଟପ୍ କ୍ଲାସ୍ ଫିଲ୍ଡର ଭାବରେ ତାଙ୍କର ନାମ ରହିଛି। ଏବଂ 2016 ଆଇପିଏଲ୍ରେ କୋହଲି ଚାରିଟି ଶତକ ମାରିବା ସହିତ 973 ରନ୍ କରିପାରିଥିଲେ। କ୍ରିକେଟକୁ ଛାଡ଼ି ବିଭିନ୍ନ କମ୍ପାନୀର ବ୍ରାଣ୍ଡ ଆମ୍ବାସାଡର ଭାବେ କୋହଲି କାମ କରୁଛନ୍ତି ଏବଂ ତା ସହିତ କୋହଲି ନିଜର ପର୍ସନାଲ ବିଜନେସ୍ ମଧ୍ୟ ମେଣ୍ଟେନ୍ କରୁଛନ୍ତି। 53 ମିଲିୟନ ଡଲାର ସମ୍ପତ୍ତି ସହିତ କୋହଲି ଆମ ଲିଷ୍ଟରେ 4 ନମ୍ବରରେ ଅଛନ୍ତି। ନମ୍ବର 3, ରିକି ପଣ୍ଟିଂ। ଅଷ୍ଟ୍ରେଲିଆ କ୍ରିକେଟ ଇତିହାସରେ ଜଣେ ଭଲ କ୍ୟାପ୍ଟେନ୍ ଭାବେ ଜଣାଶୁଣା ରିକି ପଣ୍ଟିଂ ଆମ ଲିଷ୍ଟରେ 3 ନମ୍ବରରେ ଅଛନ୍ତି ଏବଂ ତାଙ୍କର ପ୍ରତିନିଧିତ୍ୱ ସମୟକୁ ଅଷ୍ଟ୍ରେଲିଆ କ୍ରିକେଟ ଇତିହାସରେ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। 2002 ମସିହାରେ ଅଧିନାୟକ ହେବା ପରେ 2003 ଏବଂ 2007 ୱାର୍ଲଡ କପ୍ ଅଷ୍ଟ୍ରେଲିଆକୁ ଜିତାଇବାରେ ସେ ସଫଳ ହୋଇଥିଲେ। ସେମିତି ଆଇପିଏଲ୍ରେ ରିକି ପଣ୍ଟିଂ ପ୍ରଥମେ କୋଲକାତା ନାଇଟ୍ ରାଇଡର୍ସ ପଟେ ଖେଳୁଥିଲେ ଏବଂ ତାପରେ ମୁମ୍ବାଇ ଇଣ୍ଡିଆନ୍ସ ପଟେ ଖେଳିବାକୁ ଲାଗିଲେ। ରିକି ପଣ୍ଟିଂଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 65 ମିଲିୟନ ଡଲାର। ନମ୍ବର 2, ମହେନ୍ଦ୍ର ସିଂ ଧୋନି। କ୍ରିକେଟ ଜଗତରେ ବେଷ୍ଟ ଫିନିସର ଭାବେ ଜଣାଶୁଣା ତଥା ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆମ ଲିଷ୍ଟରେ 2 ନମ୍ବରରେ ଅଛନ୍ତି। ସେ ହେଉଛନ୍ତି ଭାରତର ପ୍ରଥମ ଅଧିନାୟକ ଯିଏ 100ଟି ୱାନ୍ ଡେ ମ୍ୟାଚ୍ ଜିତିଛନ୍ତି। ଆଇପିଏଲ୍ରେ 2015 ମସିହା ପର୍ଯ୍ୟନ୍ତ ସେ ଚେନ୍ନାଇ ସୁପର କିଙ୍ଗରେ ଖେଳୁଥିଲେ ଏବଂ ତାପରେ ପୁନେ ସୁପର ଜିଆଣ୍ଟ ପଟେ ସେ ଖେଳିବାକୁ ଲାଗିଲେ। ଭାରତର ସମ୍ମାନାସ୍ପଦ ପଦ୍ମଶ୍ରୀ ଆୱାର୍ଡରେ ମହେନ୍ଦ୍ର ସିଂ ଧୋନିକୁ ସମ୍ମାନିତ କରାଯାଇଛି। କୋହଲିଙ୍କ ଭଳି ଧୋନି ମଧ୍ୟ ନିଜର ପର୍ସନାଲ ବିଜନେସ୍ ମେଣ୍ଟେନ୍ କରନ୍ତି। 103 ମିଲିୟନ ଡଲାର ସମ୍ପତ୍ତି ସହିତ ମହେନ୍ଦ୍ର ସିଂ ଧୋନି ଆମ ଲିଷ୍ଟରେ 2 ନମ୍ବରରେ ଅଛନ୍ତି। ନମ୍ବର 1, ସଚିନ ତେନ୍ଦୁଲକର। କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ଆମର ଧନୀ ଲିଷ୍ଟରେ 1 ନମ୍ବରରେ ଅଛନ୍ତି। ସେ ହେଉଛନ୍ତି ଏକମାତ୍ର ପ୍ଲେୟର ଯିଏ 100ଟି ଇଣ୍ଟରନ୍ୟାସନାଲ ସେଞ୍ଚୁରୀ କମ୍ପ୍ଲିଟ୍ କରିପାରିଛନ୍ତି ଏବଂ ତା ସହିତ ତାଙ୍କ ନାମରେ ଓଡିଆଇ ଏବଂ ଟେଷ୍ଟରେ ସବୁଠାରୁ ଅଧିକ ରନ୍ କରିଥିବାର ରେକର୍ଡ ରହିଛି। ତେନ୍ଦୁଲକର ତାଙ୍କ କ୍ୟାରିୟରରେ ବହୁତ ସମ୍ମାନାସ୍ପଦ ଆୱାର୍ଡ ପାଇଛନ୍ତି ଏବଂ ତା ମଧ୍ୟରେ ରହିଛି ଭାରତର ସର୍ବଶ୍ରେଷ୍ଠ ସମ୍ମାନ ଭାରତ ରତ୍ନ। ଆଇପିଏଲ୍ରେ ସେ ମୁମ୍ବାଇ ଇଣ୍ଡିଆନ୍ସ ପଟେ ଖେଳୁଥିଲେ ଏବଂ କ୍ରିକେଟକୁ ଛାଡ଼ି ବିଭିନ୍ନ ସମାଜସେବା କାର୍ଯ୍ୟରେ ମଧ୍ୟ ସଚିନ ତେନ୍ଦୁଲକର ଆଗରେ ଅଛନ୍ତି। ମୁମ୍ବାଇରେ ତାଙ୍କର ଦୁଇଟି ବଡ଼ ବଡ଼ ହୋଟେଲ ରହିଛି ଏବଂ ତା ସହିତ ତାଙ୍କର ବିଭିନ୍ନ କ୍ଷେତ୍ରରେ ବିଜନେସ୍ ମଧ୍ୟ ରହିଛି ଏବଂ ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 118 ମିଲିୟନ ଡଲାର। ତ ଏ ଥିଲା ଦୁନିଆର ଟପ୍ ସାତଟି ଧନୀ କ୍ରିକେଟ ପ୍ଲେୟାରଙ୍କର ଲିଷ୍ଟ, ଯାହା ପ୍ରତ୍ୟେକ କ୍ରିକେଟ ପ୍ରେମୀ ଜାଣିବା ନିହାତି ଦରକାର।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ତା ସହିତ ଆପଣ କେଉଁ କ୍ରିକେଟରଙ୍କ ଫ୍ୟାନ୍, ଭିଡ଼ିଓରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।